ରୋଗିଣା ଖଗେଶ୍ୱରଙ୍କ ମୁଣ୍ଡରେ ଏବେ ସାତ ପ୍ରାଣୀ କୁଟୁମ୍ବଙ୍କ ଦାୟିତ୍ୱ ଓ ଚିନ୍ତା। ନିଜେ ମେଡିସିନ ଟିକେ ଖାଇବାକୁ ପାଖରେ ଟଙ୍କା ନଥିବା ବେଳେ ପରିବାର ପେଟକୁ କେମିତି ଯେ ଦାନା ଯୋଗାଡ଼ିବେ ସେ ନେଇ ଚିନ୍ତାରେ। ଗୋଟିଏ ପଟେ ନିଜେ ଉଠି ବସି ପାରୁନଥିବା ବେଳେ ଅନ୍ୟପଟେ ଭବିଷ୍ୟତର ଚିନ୍ତା। ପରିବାରର ଗୋଟିଏ ରୋଜଗାରିଆ ପୁଅ ହୋଇଥିବା ବେଳେ କିଡନୀ, ହାର୍ଟ ଏବେ ଧୀରେ ଧୀରେ ଅକାମୀ ହେବାକୁ ବସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତର ନାରିଗାଁ ଗାଁରେ। ହସ ଖୁସିରେ ଚାଲିଥିଲା ଖଗେଶ୍ୱର ମଲ୍ଲିକଙ୍କ ପରିବାର। ହଠାତ୍ କିନ୍ତୁ ପରିବାର ଉପରେ ପଡ଼ିଲା ବଜ୍ର। ସୁଦୂର ତାମିଲନାଡୁରେ ଦାଦନ ଶ୍ରମିକ ଭାବେ ସୂତା ମିଲ୍ର କାମ କରି ପରିବାର ପ୍ରତିପୋଷଣ କରୁଥିବା ସ୍ୱାମୀଙ୍କ ହଠାତ୍ ହେଲା ଦେହ ଖରାପ। ଆଉ ଏବେ ସବୁକିଛି ହୋଇଯାଇଛି ଛାରଖାର। ଖଗେଶ୍ୱରଙ୍କ ପରିବାର କହିଲେ ଛୋଟ ଛୋଟ ଦୁଇ ଝିଅ ଓ ଗୋଟିଏ ପୁଅ ସହ ବୃଦ୍ଧ ବାପା ମାଆଙ୍କୁ ମିଶାଇ ସାତ ପ୍ରାଣୀ କୁଟୁମ୍ବ। ଦେହ ଖରାପ ହେବା ଯୋଗୁଁ ବାଧ୍ୟ ହୋଇ ଖଗେଶ୍ୱର ଓଡ଼ିଶା ଆସି ଭୁବନେଶ୍ୱର ସ୍ଥିତ ଏମ୍ସ ମେଡିକାଲରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସିତ ହେଲେ। ଡାକ୍ତରୀ ତଥ୍ୟ ଜାଣିବାକୁ ପାଇଲେ ଯେ ତାଙ୍କର ଦୁଇଟି ଯାକ କିଡନୀ ଫେଲ୍ ହୋଇଯାଇଛି। ତୃପ୍ତିଙ୍କ ପାଖରେ ଯାହା କିଛି ଅର୍ଥ ଓ ଅନ୍ୟାନ୍ୟ ଜିନିଷ ଥିଲା ତାକୁ ବିକି ଭାଙ୍ଗି ଖର୍ଚ୍ଚ କରି ସାରିଲେଣି, ହେଲେ ଏହା ଫଳପ୍ରଦ ହୋଇପାରୁନାହିଁ।
ମୋ ନାଁ ଖଗେଶ୍ୱର ମଲ୍ଲିକ। ମୋ ଗାଁ ହେଉଛି ନାରିଗାଁ ବଂଶାଇ, ବିରିପଡ଼ା ପଞ୍ଚାୟତର। ମୁଁ ବାହାରେ ତାମିଲନାଡ଼ୁରେ ଗୋଟେ କମ୍ପାନୀରେ କାମ କରୁଥିଲି। ଆଉ କାମ କଲା ଭିତରେ ହଠାତ୍ ମୋ ଦେହଟା ଖରାପ ହେଲା। ଖରାପ ହେଲା, ମୁଁ ଘରକୁ ଆଇଲି। ଘରକୁ ଆସିଲାକୁ ଗୋଡ଼ ମୋର ଫୁଲାଫୁଲି ଭଲ ମନ୍ଦ ହେଲା। ତାପରେ ମେଡ଼ିକାଲ ଚେକିଂ କଲାକୁ ମୋର ଡାଇବେଟିସ୍ କି କିଡ଼ନୀ, ହାର୍ଟ ଏ ପ୍ରୋବ୍ଲେମ୍ ବାହାରିଲା। ଆଉ ବର୍ଷେ ହେଲାଣି ମୁଁ ବେଡ଼୍ ଟ୍ରିଟମେଣ୍ଟ ହେଉଛି ମେଡ଼ିକାଲ ଏମ୍ସରେ।
ଆପଣଙ୍କର କେତେ ଭାଇ?
ନା, ମୋର କିଏ ଭାଇ ନାହାନ୍ତି, ମୁଁ ଏକା, ବାପା ମା ଆଉ ମୋ ସ୍ତ୍ରୀ।
କେତେ ପ୍ରାଣୀ କୁଟୁମ୍ବ ଆପଣଙ୍କର?
ମୋର ହେଉଛି ମୋ ସ୍ତ୍ରୀ, ମୋ ତିନିଟା ପିଲା, ବାପା ମା, ମୁଁ।
କେମିତି କ'ଣ ଚଳୁଛନ୍ତି ଆପଣ?
ବର୍ଷେ ହେଲା ତ କିଛି ନାହିଁ, ଯାହା ଥିଲା ବିକି ଭଲ ମନ୍ଦ କରିକି ମେଡ଼ିକାଲ ଖର୍ଚ୍ଚ ହେଉଛି। ତାପରେ ଗାଁ ଲୋକଙ୍କୁ ବି ସାହାଯ୍ୟ କରୁଛନ୍ତି ସେମାନେ ମେଡ଼ିକାଲ ଯିବା ପାଇଁ। ସରକାର ତରଫରୁ କିଛି ନାହିଁ ସାର୍। ମୋର ଖାଲି ରାସନ କାର୍ଡ଼ଟା ଥିଲା ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଥିଲା, ସେ କାର୍ଡ଼ ଯାହା ଦ୍ୱାରା ଲାଗୁନି ମେଡ଼ିକାଲରେ। ଆଉ କ'ଣ, ଆଉ ତ କିଛି ସାହାଯ୍ୟ ନାହିଁ, ମିଳିନି ମୋତେ।
ଆପଣ ତାମିଲନାଡୁ କାହିଁକି ଯାଇଥିଲେ?
ଏଇ କମ୍ପାନୀ କାମ କରିବା ପାଇଁ। କମ୍ପାନୀ କାମ କରିକି ପେଟ ପୋଷିବା କରୁଥିଲୁ, ଦାଦନ ଖଟନ୍ତି ସେମିତି।
କ'ଣ ବର୍ତ୍ତମାନ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କେମିତି ସରକାର ତରଫରୁ କିଛି ସାହାଯ୍ୟ ମିଳେ, ମୋ ଦେହଟାକୁ ଭଲ ସୁସ୍ଥ ହେବ କେମିତି, ମେଡ଼ିକାଲ ଖର୍ଚ୍ଚ, ମୋ ପରିବାରର ଭଲ ମନ୍ଦ ଖର୍ଚ୍ଚ କେମିତି କ'ଣ ହେବ, ସେଇଟା ଚାହୁଁଛି ସାହାଯ୍ୟ ସରକାର ଠାରୁ। ଆଉ କ'ଣ କରିବି?
ହେଉଛି ଖଗେଶ୍ୱରଙ୍କ ସ୍ତ୍ରୀ। ମୋ ସ୍ୱାମୀଙ୍କର ପରିସ୍ଥିତି ଏଇଆ ହେଇଛି, ତାମିଲନାଡ଼ୁରେ ସେ ରହୁଥିଲେ, ଦାଦନ ଖଟିତେ ଯାଇଥିଲେ। ସେଠି ଯାଇକି ତାଙ୍କର ଏଇ ଗୋଡ଼ ଫୁଲାଫୁଲି ହେଲା। ଗୋଡ଼ ଫୁଲାଫୁଲି ହେବା ସକେ ସିଏ ଘରକୁ ପଳେଇ ଆସିଲେ। ଘରୁ ଆସିକି ମେଡ଼ିକାଲ ଗଲୁ। ମେଡ଼ିକାଲ ଦେଖିଲା ବେଳକୁ ତାଙ୍କ ଡାଇବେଟିସ୍ ଯୋଗୁରୁ କିଡ଼ନୀ ଖରାପ, ହାର୍ଟ ଖରାପ, ସବୁ କିଛି ଖରାପ। ଆମ ଘର ଚଳିବା ପାଇଁ ତ ଆମକୁ କେହି ତ ନାହାନ୍ତି, ତାଙ୍କର ଆଉ ଭାଇ ନାହାନ୍ତି ଘର ଚଳିବା ପାଇଁ। ଆମ ଗାଁ ଲୋକ ଯାହା ସାହାଯ୍ୟ କରିକି ଦଉଛ, ଚଳୁଛୁ ଆମେ ସେଇଥିରେ। ମୁଁ ସରକାରଙ୍କୁ ଆଉ ଏଇ ତାଙ୍କୁ ନିବେଦନ କରୁଛି କି ମୋତେ କିଛି ସାହାଯ୍ୟ କରନ୍ତୁ, ଯେଉଁଥିପାଇଁ କି ମୋ ସ୍ୱାମୀକୁ ଟ୍ରିଟମେଣ୍ଟ କରିପାରିବି, ମୋ ଛୁଆ ତିନି ପରିବାରକୁ ଦେଖିପାରିବି।
ଗୋଟିଏ ପଟେ ସ୍ୱାମୀଙ୍କ ଜୀବନ ରକ୍ଷା ପାଇଁ ପ୍ରଚୁର ଅର୍ଥର ଆବଶ୍ୟକ ଓ ଅନ୍ୟପଟେ ସାତ ପ୍ରାଣୀ କୁଟୁମ୍ବଙ୍କ ପ୍ରତିଦିନ ଭରଣ ପୋଷଣର ଦାୟିତ୍ୱ। ଏହି ଦୁଃଖରେ ତୃପ୍ତି ଏ ଆଖିର ଲୁହକୁ ସେ ହାତରେ ପୋଛି ଚାଲିଛନ୍ତି। ଭଲ ହେବା ଲାଗି ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକ ହେଉଥିବା ବେଳେ ଗ୍ରାମର ଯୁବଗୋଷ୍ଠୀଙ୍କ ଦ୍ୱାରା ଘର ଘର ବୁଲି ଚାନ୍ଦା କରି କିଛି ଅର୍ଥ ପ୍ରଦାନ କରିଥିଲେ। ହେଲେ ଏହି ଅର୍ଥ ସମୁଦ୍ରକୁ ଶଙ୍ଖେ ସଦୃଶ। ଦିନକୁ ଦିନ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାକୁ ବସିଲାଣି। ତାଙ୍କ ସ୍ୱାମୀଙ୍କ ଚିକିତ୍ସା ପାଇଁ ଯଦି କୌଣସି ଅନୁଷ୍ଠାନ ବା ସହୃଦୟ ବ୍ୟକ୍ତି କିଛି ଆର୍ଥିକ ସହାୟତାର ହାତ ବଢ଼ାଇବା ଇଚ୍ଛା ପ୍ରକାଶ କରୁଥାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବା ସହ ଆର୍ଥିକ ସହାୟତା କରିପାରିବେ।
ମୋ ନାଁ ସଞ୍ଜୟ କୁମାର ମଲ୍ଲିକ, ଘର ନାରିଗାଁ, ବିରିପଟା ପଞ୍ଚାୟତ, ଦଶରଥପୁର ବ୍ଲକ, ଯାଜପୁର ଜିଲ୍ଲା।
କ'ଣ ହେଇଛି ଆପଣଙ୍କର ଯୋଉ ଖଗେଶ୍ୱର ମଲ୍ଲିକ ସମ୍ପର୍କରେ କ'ଣ ଜାଣିଛ, କ'ଣ ମତ ରଖିଛ?
ଖଗେଶ୍ୱର ମଲ୍ଲିକ ସମ୍ପର୍କରେ ଜାଣିବାର କାରଣ, 8 ମାସେ ହେଲା ଏଇଭଳିଆ ମାନେ ଅବସ୍ଥା, ଫୁଲାଫୁଲି ହେଇକି ଦେହ ହାତ ମାନେ ଫୁଲା ଫୁଲି ଫାଲି ଯାଉଛି। ତା ଭଳିଆ କିଛି ଦିନ ପରେ ସିଏ ବାରମ୍ବାର ମେଡ଼ିକାଲ ନେବା ଆଣିବା ଇଏ କରିକି ଯାଇ ଟେଷ୍ଟ ଫେଷ୍ଟ କରିବା ପରେ ତାପରେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଲେ, ପଇସା ପତ୍ର ଅଭାବ ହେଲା।
ତାକୁ ତାଙ୍କ ଘର ଲୋକ, ତାଙ୍କ ବାପ ଯିଏ ଜଣେଇଲେ ଏଇ କଥା ଏଇଆ ହେଇଛି, କ'ଣ କରିବ? କିଛି ଲୋକ ଆମ ଗାଁରୁ, ଆମ ଗାଁ ଯୁବପିଢ଼ି ଯେତିକି ସବୁ ବାହାରିକି ତାକୁ ଆମେ ଗୋଟେ କାମ କଲୁ। ସେ ଯେତିକି ସବୁ ବାହାରେ ସବୁ ପିଲା ଥିଲେ ତାଙ୍କ କତିକି ଫୋନ୍ ଫାନ୍ କରିକି ଚାନ୍ଦା କିଛି କଲେକ୍ସନ୍ କରିକି ଟଙ୍କା 30-40 ହଜାର ଟଙ୍କା କଲେକ୍ସନ୍ କଲୁ। କରିକି ସେ ପଇସା ଦେଇଥିଲୁ, ଯାଇ ଟ୍ରିଟମେଣ୍ଟ ହେଲେ। ତାପରେ ଟିକେ ସେଠୁ ମେଡ଼ିକାଲରେ ଟିକେ ରିଲାକ୍ସ ପାଇଲା ପରେ ପୁଣି ଘରକୁ ଆସିଲେ। ଘରକୁ ଆସିଲା ପରେ ପୁଣି ଫୁଲାଫୁଲି ଗୋଡ଼ ହାତ ଏଇଭଳିଆ ପରିସ୍ଥିତି ହେଉଛି। ତାର ତିନୋଟି ଛୁଆ, ଗୋଟେ ନା ଦୁଇଟା ଝିଅ, ଗୋଟେ ପୁଅ, ବାପ ମା, ତାପରେ ତା ସ୍ତ୍ରୀ, ସିଏ ମାନେ ପାଞ୍ଚ ସାତ ପ୍ରାଣୀ।
କେମିତି କ'ଣ ଚଳୁଛନ୍ତି?
ଚଳିବା ପାଇଁ ଭାରି ମାନେ ବକତେ ଖାଇକି ଆଉ ବକତେ ଉପାସ ବି ରହିଲା ଭଳିଆ ସେମିତି ସିଚୁଏସନ୍ ଦେଖାଯାଉଛି।
କ'ଣ ମାଗୁଛ ଆମେ ପ୍ରଶାସନକୁ ବା ସରକାରଙ୍କୁ କ'ଣ ଚାହୁଁଛ?
ପ୍ରଶାସନ ମାଗୁଛି କେମିତି କ'ଣ ପିଲାଟା ଭଲ ହେବ ଆଉ କେମିତି କ'ଣ ସହଯୋଗ ପାଇଲେ ଭଲ ହୁଅନ୍ତା। ତ ଆମର ଜିଲ୍ଲା ପରିଷଦ ଯିଏ ଥିଲେ, ସିଏ ତାଙ୍କ ରେଡ଼କ୍ରସରୁ କିଛି କଲେକ୍ଟରଙ୍କ ପାଖରୁ 10,000 ଟଙ୍କା ଗୋଟେ ସହାୟତା କରିଥିଲେ।
ଯାଜପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।